ଏପଟୁ ପାହାଡ଼ ଦେଖାଯିବ, ଏପଟୁ ମନ୍ଦିର ମଧ୍ୟ ଦେଖାଯିବ। ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ, welcome back to my channel. ଆଉ ଗୋଟେ ଦନ୍ଦର ବ୍ଲଗରେ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ମୁଁ ଏବେ ଆସିଛି ନିର୍ମଳଝର। ଏଇଠି ସୁନ୍ଦର ସୁନ୍ଦର ମନ୍ଦିର ସାଙ୍ଗକୁ ଆପଣମାନେ ଗୋଟେ ସୁନ୍ଦର ଝରଣା ଦେଖିପାରିବେ। ବହୁତ ସୁନ୍ଦର ଜାଗା, ଥରେ ଆପଣ ଆସନ୍ତୁ। ଆପଣ ଯଦି ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭୁବନେଶ୍ୱର ଠାରୁ 120 କିଲୋମିଟର ଆସିବାକୁ ପଡ଼ିବ। ଖଲ୍ଲିକୋଟ ଠାରୁ ମାତ୍ର 2 କିଲୋମିଟର। ଦେଖନ୍ତୁ, ଏବେ ମୁଁ ମନ୍ଦିର ଭିତରେ ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ଦେଖନ୍ତୁ, ବିଷ୍ଣୁଙ୍କ 10 ଅବତାର ଏଇଠାରେ ଚିତ୍ରିତ କରାଯାଇଛି। ପରଶୁରାମ ଅବତାର, ରାମ ଅବତାର, ହଳଧର ଅବତାର, କଳ୍କି ଅବତାର। ଆଉ ମଧ୍ୟ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ବାମନ ଅବତାର, ନୃସିଂହ ଅବତାର, ତିନିଟା ଅବତାର ଏପଟେ। ଏଇ ଦେଖନ୍ତୁ, ବରାହ ଅବତାର, ଏଇଟା କୂର୍ମ ଅବତାର, ମତ୍ସ୍ୟ ଅବତାର। ଦେଖନ୍ତୁ, ଏଇଟା ହେଉଛି ପାହାଡ଼। ପାଣିଟା ଫାଷ୍ଟ ଏଇଠୁ ଆସୁଛି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠୁ ଆସୁଛି। ଲୋକ ପିଇବା ପାଇଁ ନେଉଛନ୍ତି ପାଣି।
ଆଜ୍ଞା।
ବଢ଼ିଆ ସଫା ପାଣି। ଆଉ ଏପଟେ ଗୋଟେ ଅଛି ଯେଉଁ କୁଣ୍ଡଟା।
ହଁ, ସେଇଟା କୁଣ୍ଡଟା।
ଏଇଠୁ ପାଣି ନେଉଛନ୍ତି ନାଇଁ? ସେ ଏଇ ଯେଉଁ ପାଣିଟା ସେପଟକୁ ଯାଉଛି, ବାହାର ପଟେ ଗାଧଉଛନ୍ତି।
ବାହାର ପଟେ ଗାଧୋଇବାକୁ ଏ କୁଣ୍ଡକୁ, ତାପରେ ସିଆଡ଼େ ଯାଉଛି।
ପୁରା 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 ସଫା ପାଣି। ଆଉ
ସେପଟେ ବନ୍ଧକୁ, ସେପଟେ ବନ୍ଧରୁ ସିଆଡ଼େ ସିଆଡ଼େ ଏମିତି ହେଇକି ଏখাନେ ଚିଲିକାକୁ।
ହୁଁ ହୁଁ ହୁଁ
ଏଇଠୁ କୋଉଠି ପାଣି ରହୁଛି?
ପାଣି ଆସୁଛି କୋଉଠୁ? ସେ ଉପରୁ, ପାହାଡ଼ ଉପରୁ।
କୋଉଠୁ ଆଉଛି କହିପାରିବୁନୁ ଆମେ। ଆମ ବୋପା ଜେଜେବାପା କହିପାରୁନାହାନ୍ତି ଆଉ।
ହଁ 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 ଆକ୍ଚୁଆଲି ପାଣି ବହୁତ ମିଠା। ଦେଖିବା, ଆମେ ବି ଟିକେ ଟେଷ୍ଟ କରିବା। ବହୁତ ମିଠା ପାଣି। ଦେଖନ୍ତୁ, ବହୁତ ସାରା ଛୋଟ ବଡ଼ ଏଠି ଗୋଟେ ବଢ଼ିଆ କୁଣ୍ଡଟେ କରାହେଇଛି, ଛୋଟିଆ କୁଣ୍ଡଟେ କରାହେଇଛି। ଏସବୁ ପାଣି ଯାଉଛି ବାହାରକୁ। ଦେଖନ୍ତୁ, ଏପଟେ ଯେତିକି ସବୁ ଛୋଟ ଛୋଟ ମନ୍ଦିର ଅଛି, ତା ସାମ୍ନାରେ ଛୋଟ ଛୋଟ ଗୋଟେ କୁଣ୍ଡ କରାହେଇଛି। ଦେଖନ୍ତୁ, ଏଠି ମା ବିମଳା ଅଛନ୍ତି, ତାଙ୍କ ସାମ୍ନାରେ ମଧ୍ୟ ଗୋଟେ କୁଣ୍ଡ କରାହେଇଛି। ଦେଖନ୍ତୁ, ଆଉ ମନ୍ଦିର ପରିବେଶଟି ଅତି ଶାନ୍ତ। ଦେଖନ୍ତୁ, ମୁଁ ଆପଣଙ୍କୁ ଚାରିପଟେ ବୁଲେଇକି ଦେଖାଉଛି। ଆଉ ଦେଖନ୍ତୁ, ଯେଉଁ ପାଣି କଲେକ୍ସନ୍ ହେଉଛି, ଏଇଠି ଗୋଟେ ବଡ଼ କୁଣ୍ଡ କରାହେଇଛି ଏଠି ଗାଧା ଗାଧି କରିବା ପାଇଁ। ଏ ଜାଗାଟା ବାହାର ଜାଗାଟା। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଏଠି ଟିକେ ଗୋଟେ ବଡ଼ ମନ୍ଦିର ଟିକେ ଅଛି, ନୀଳଚକ୍ର ଲାଗିଛି। ଚାଲନ୍ତୁ ଯିବା, ଦେଖିବା ମନ୍ଦିର। ଏଇଟା ଭାଇନା କୋଉ ମନ୍ଦିର? ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ, ମନ୍ଦିର ସାମ୍ନା ଗୋଟେ ବଢ଼ିଆ ସୁନ୍ଦର ଛୋଟିଆ ମନ୍ଦିର କରାହେଇଛି। ଖାସ କରିକି ଏଠି ରିଲ୍ସ କରୁଛନ୍ତି, ଇନଷ୍ଟାଗ୍ରାମରେ ରିଲ୍ କରିବା ପାଇଁ ଏ ଜାଗାକୁ ଆସୁଛନ୍ତି। ଦେଖନ୍ତୁ, ବଢ଼ିଆ ଷ୍ଟୋନ୍ କାମ ବଢ଼ିଆ ହେଇଛି। ବଢ଼ିଆ ସେତେବେଳରେ ପୁରା ମାନେ ଇଏ କରାହେଇଛି। କେତେ ଖୋଦ ଖୋଦା କାମ ବହୁତ ବଢ଼ିଆ ହେଇଛି। ଟୋଟାଲ ଦେଖନ୍ତୁ, ପୁରା ଉପରେ ଉପରେ ବି ବଢ଼ିଆ ହେଇଛି ସବୁ ଟୋଟାଲ।
ୟାକୁ ନେଇନାହାନ୍ତି ସରକାର କରିବାକୁ, ସରକାରଙ୍କ ନଜର ନାହିଁ କି?
ନାଇଁ, ଏଇଟା ତ ଟୁରିଜିମ୍ ଅଣ୍ଡରରେ ଆସୁଛି, ବାହାରେ ଲେଖା ହେଇଛି। ସବୁ ଦେଖନ୍ତୁ କେମିତି କାମ କରାଯାଇଛି, ପୁରା ନିଖୁଣ କାମ। ଦେଖନ୍ତୁ, ପଥରରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ କରାହେଇଛି। ଏଇଟା ଆପଣଙ୍କୁ ପାଖରୁ ଦେଖାଉଛି। ମନ୍ଦିର ଯେଉଁ ଡିଜାଇନ କରାହେଇଛି ଆପଣ ଦେଖିବେ, ଆଜିକାଲି ସେ ଡିଜାଇନ ଆଉ ଦେଖିବାକୁ ମିଳୁନି।
ଆପଣ ଯୁଆଡ଼େ ଯିବେ ମେନଲି ସବୁ ପଥର କାମ ହେଇଛି। ଆଉ ଦେଖନ୍ତୁ, ଏଠି ଦେଖନ୍ତୁ, ନିର୍ମଳଝର ଡିଟେଲ୍ସ ଏଠାରେ ଲେଖା ହେଇଛି। ଏ କୀର୍ତ୍ତି ଖଲ୍ଲିକୋଟ ରାଜବଂଶ ପ୍ରଜାନୁରଞ୍ଜନ ରାଜା ଅପରାଜିତ ବାଲୁଙ୍କେଶ୍ୱର ମର୍ଦ୍ଦରାଜଙ୍କ ଦ୍ୱାରା ପ୍ରାୟତଃ 1676 ମସିହା ନିର୍ମାଣ ହୋଇଥିଲା। ମାରୁଆ ପର୍ବତ ପାଦଦେଶରୁ ସୃଷ୍ଟି ଏହି ପୁଣ୍ୟତୋୟା ନିର୍ମଳଝର ମଧ୍ୟରେ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର, ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଶ୍ରୀ ସୂର୍ଯ୍ୟ ମନ୍ଦିର, ମା ବିମଳା ମନ୍ଦିର, ମଗରକୁଣ୍ଡ ବିଦ୍ୟମାନ। ଦେଖନ୍ତୁ, ନିର୍ମଳଝରର ଟୋଟାଲ ଡିଟେଲ ଏଠାରେ ଲେଖା ହେଇଛି। ଏଠାରେ ଯେଉଁ ପାଣି ଏଠି ଲୋକ ଗାଧୁଛନ୍ତି, ଏଟାକୁ ମଗର କୁଣ୍ଡ କହୁଛନ୍ତି। ପାଣି କେତେ ଶିଉଳି ହେଇଯାଇଛି।
ଗରମ ପାଣି?
ନା, ଗରମ ପାଣି ନାହିଁ, ଥଣ୍ଡା ପାଣିଟା। ଦେଖନ୍ତୁ, ଏଇ ଯେଉଁ ମଗର କୁଣ୍ଡ ଅଛି, ଏଇଠୁ ଦେଖନ୍ତୁ ଗୋଟେ ଛୋଟିଆ ନଳା ଅଛି, ଏଇଠୁ ପାଣି ବାହାରକୁ ଯାଉଛି। ଦେଖନ୍ତୁ, ଏଠି ପାଚେରୀ ବାହାରେ ପାଣି ବାହାରକୁ ଯାଉଛି। ବାହାର ପଟେ ଲୋକମାନେ ଗାଧଉଛନ୍ତି। ଏଠି ସଫା ଲୁଗାପଟା ସଫା ହେଉଛି, ଏଠି ଲୋକ ବି ଗାଧଉଛନ୍ତି। ଆଉ ଦେଖନ୍ତୁ, ଏଠି ଗୋଟେ ସୁନ୍ଦର ଦୋଳ ମଣ୍ଡପ ଅଛି। ଆଉ ଦେଖନ୍ତୁ, ଏଠି ଗୋଟେ ଶିବ ମନ୍ଦିର। ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ ପ୍ରଭୁ ବାବା। ଏଠି କିଛି କିଛି ଫୁଲ ଗଛ, ଡିଜାଇନ ଶୋ ଗଛ ସବୁ ଲଗା ହେଇଛି। ଆଉ ବୋଧେ ପ୍ରପର ରକ୍ଷଣାବେକ୍ଷଣ କରାଯାଉନି, ସେଥିପାଇଁ ଦେଖନ୍ତୁ କେତେ ଘାସ ହେଇଯାଇଛି। ଦେଖନ୍ତୁ, ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ଗୋଟେ ଜରୁରୀ ସୂଚନା ଲଗା ହେଇଛି। ଏଥିଦ୍ୱାରା ସମସ୍ତ ଜନସାଧାରଣଙ୍କୁ ମନ୍ଦିର କମିଟି ଲିଭି ଯାଇଛି। ପୋଲିସ ତରଫରୁ ଅନୁରୋଧ କରାଯାଉଛି ଯେ ଉକ୍ତ ପବିତ୍ର ପାଣି କୁଣ୍ଡ ଭିତରେ ଗାଧୋଇବା ଏବଂ ଲୁଗା ସଫା କରିବା ସମ୍ପୂର୍ଣ୍ଣ ମନା। ପାଣି କୁଣ୍ଡର ଚତୁଃପାର୍ଶ୍ୱ, ମନ୍ଦିର ଚତୁଃପାର୍ଶ୍ୱ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଏଥିରେ କୌଣସି ବାଧାବିଘ୍ନ ସୃଷ୍ଟି କଲେ ଆଇନ ଅନୁଯାୟୀ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ। ଆପଣମାନେ ଏହି ମନ୍ଦିର ପରିସର ଭିତରେ CCTV ନଜର ଅଛନ୍ତି। ଆଚ୍ଛା, ଦେଖନ୍ତୁ, ଏଠି CCTV camera ମଧ୍ୟ ଲାଗିଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆଉ କିଛି ମନ୍ଦିର ଦେଖିବା। ଦେଖନ୍ତୁ, ଏଠି ଜଗନ୍ନାଥ ମନ୍ଦିର, ପ୍ରଭୁ ଜଗନ୍ନାଥ ବି ଏଠାରେ ଅଛନ୍ତି। ଦେଖନ୍ତୁ, ଏଠି ପ୍ରତି ମନ୍ଦିର ଆପଣ ଦେଖିବେ କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି। ଏଟା ପାହାଡ଼ ଉପରକୁ ଯିବାକୁ ଗୋଟେ ବାଟ ଅଛି, କିନ୍ତୁ ଏପଟେ କେହି ଯିବା ଆସିବା କରୁନାହାନ୍ତି, ପୁରା ଘାସ ମାଡ଼ିଗଲାଣି। ଦେଖନ୍ତୁ, ଏପଟ ସାଇଡ଼୍ ଦେଖନ୍ତୁ, ପାଣି ସବୁ ଝରେଇ ଶିଉଳି ହେଇଗଲାଣି। ଏପଟେ ଗୋଟେ ଛୋଟିଆ ମନ୍ଦିର ଅଛି, ଦେଖିବା ଟିକେ ଯିବା। ନା, ଏଇଟା ମନ୍ଦିର ନୁହେଁ, ଏଇଟା ଗୋଟେ ଷ୍ଟୋର ରୁମ୍ ଟାଇପ୍ର ଅଛି। ସେ ଭିତରକୁ ଯିବାକୁ ବାଟ ଅଛି କି? କ'ଣ ତା ଭିତରେ ଅଛି?
ସାପ ଦେଖିଲେ ବି ଡର ଲାଗୁଛି। ଛୋଟ ଛୋଟ ରାସ୍ତା ଅଛି। ହଁ, ଛୋଟ ଛୋଟ ରାସ୍ତା ଅଛି।
ଏଇଟା ଗୋଟେ ଛୋଟିଆ ରାସ୍ତା କରାହେଇଛି, ଏଟା କୋଉ ଉଦ୍ଦେଶ୍ୟରେ କରାହେଇଛି କି ଜଣା ପଡୁନି। ଦେଖନ୍ତୁ, ଏଟା ଛୋଟିଆ ବାଟ, ଟିକେ ଆଗକୁ ଯିବା। ନା ରେ ଭାଇ, ଜଣା ପଡୁନି କିଛି। ଥାଉ, ସାପ ଫାପ ଥାଇପାରନ୍ତି। କି ଭାବିବ ଏଠି ଗୋଟେ ରାସ୍ତା ଅଛି ବୋଲି। ଦେଖନ୍ତୁ, ଛୋଟିଆ ଜାଗାଟେ। ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି ନିର୍ମଳଝର, ଏଇଟା ହେଉଛି ଭ୍ୟୁ ପଏଣ୍ଟ। ଯଦି ଆପଣ ଏଇ ଜାଗାରୁ ଦେଖିବେ, ଟୋଟାଲ ମନ୍ଦିର ଦେଖାଯିବ, ଏପଟୁ ପାହାଡ଼ ଦେଖାଯିବ। ଦେଖନ୍ତୁ, ଏପଟୁ ପାହାଡ଼ ଦେଖାଯିବ, ଏପଟୁ ମନ୍ଦିର ମଧ୍ୟ ଦେଖାଯିବ। ତ ଚାଲନ୍ତୁ ଆମେ ଯିବା ସେ ଭ୍ୟୁ ପଏଣ୍ଟ ଦେଖିବା, ଆକ୍ଚୁଆଲି ମନ୍ଦିର କେମିତି ଦେଖାଯାଉଛି। ଟୋଟାଲ ମନ୍ଦିରର ଭ୍ୟୁ ଆପଣ ଟୋଟାଲ ଦେଖିପାରିବେ। ଦେଖନ୍ତୁ, ଜାଗାଟି କେତେ ସୁନ୍ଦର ଲାଗୁଛି। ଆଉ ଆପଣ ଏ ଜାଗାକୁ ଆସନ୍ତୁ, ଏଠି 10 ମିନିଟ୍ ବସିବେ, ଦେଖିବେ କେତେ ବଢ଼ିଆ ଲାଗିବ ଆପଣଙ୍କୁ। ତ ଚାଲନ୍ତୁ ମନ୍ଦିରର ଅପୋଜିଟ୍ ସାଇଡ଼କୁ ଯିବା। ଦେଖନ୍ତୁ, ଗୋଟେ ଛୋଟିଆ ରାସ୍ତାଟେ ଅଛି।
ଲୁହାରେ କେମିତି ପଥରକୁ ସବୁ ଜଏଣ୍ଟ କରାହେଇଛି। ଏବଂ ଛୋଟିଆ ରାସ୍ତାରେ ଏଠି ଛୋଟିଆ ମନ୍ଦିରଟେ ଅଛି। ଦେଖନ୍ତୁ, ଏଠି ସବୁ ଗୁଟକା ଖାଇକି ପକେଇଛନ୍ତି। ଏତିକି ତ ମାନବିକତା ରହିବା ଦରକାର। ପବିତ୍ର ସ୍ଥାନରେ ଏମିତି ଗୁଟକା ଖାଇକି ପକେଇବାଟା ଠିକ୍ ନାହିଁ। ଏଇଟା ହେଉଛି ପାର୍କିଂ ଏରିଆ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଜାଗାଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।